ପିଲାଦିନରୁ ଯେଉଁ ନାଟକଟି ଜାତିର ପିତା ଗାନ୍ଧିଜୀକୁ ସବୁଠାରୁ ବେଶୀ ପ୍ରଭାବିତ କରିଥିଲା, ସେ ନାଟକଟି ହେଉଛି ଦାନବୀର ହରିଶ୍ଚନ୍ଦ୍ର। ସେ ନାଟକଟି ଦେଖି ପିଲାଦିନରୁ ସେ ସତ୍ୟ ଏବଂ କର୍ତ୍ତବ୍ୟ ପ୍ରତି ଏକନିଷ୍ଠ ହୋଇଥିଲେ। ରାଜା ହରିଶ୍ଚନ୍ଦ୍ରଙ୍କ ପରି ସତ୍ୟ ପାଇଁ ଜୀବନ ଉତ୍ସର୍ଗ କରିବାକୁ ପ୍ରତିଜ୍ଞା କରିଥିଲେ। ହରିଶ୍ଚନ୍ଦ୍ର ସେ ଥିଲେ ଅଯୋଧ୍ୟାର ନୃପତି। ଯେପରି ସତ୍ୟବାଦୀ, ସେପରି ଦାନୀ। ତାଙ୍କର ଏହି ସତ୍ୟନିଷ୍ଠ ଭାବ ତଥା ଦାନୀପଣିଆ ପରୀକ୍ଷା କରିବା ପାଇଁ ଥରେ ଋଷି ବିଶ୍ୱାମିତ୍ର ତାଙ୍କ ଦ୍ୱାରସ୍ଥ ହେଲେ। ହରିଶ୍ଚନ୍ଦ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ଯେତେବେଳେ ସତ୍ୟ କରିଛନ୍ତି, ଟିକିଏ ହେଲେ ବି ଚିନ୍ତା ନକରି ରାଜା ହରିଶ୍ଚନ୍ଦ୍ର ସାଙ୍ଗେ ସାଙ୍ଗେ ଋଷିଙ୍କ ହସ୍ତରେ ସମଗ୍ର ରାଜଭବନ ସମର୍ପଣ କରିଦେଲେ। କେବଳ ସେତିକି ନୁହେଁ, ଦକ୍ଷିଣା ସଂଗ୍ରହ କରିବା ଉଦ୍ଦେଶ୍ୟରେ ନିଜ ସ୍ତ୍ରୀ ପୁତ୍ରକୁ ସାଥିରେ ଧରି ସେ ରାଜ୍ୟ ବାହାରକୁ ମଧ୍ୟ ଚାଲିଗଲେ। କାଲି ଯାହାର ଦିନ ସୁଖ ଐଶ୍ୱର୍ଯ୍ୟ ମଧ୍ୟରେ ବିତୁଥିଲା, ଆଜି ତାର ଦିନ ରାସ୍ତାର ଧୂଳି ମାଟି ମଧ୍ୟରେ ବିତିବାକୁ ଲାଗିଲା। ସତ୍ୟ ଲାଗି ଯେତେ ଦୁଃଖ ଦୁର୍ଦ୍ଦଶା ଭୋଗିଲେ ବି ସେଥିପାଇଁ ରାଜାରାଣୀଙ୍କ ମନରେ ଟିକେ ହେଲେ ଅବଶୋଷ ନଥିଲା। ଶେଷକୁ ରାଜା ଦକ୍ଷିଣା ସଂଗ୍ରହ ନିମନ୍ତେ ନିଜକୁ ଜଣେ ଚଣ୍ଡାଳ ଗୃହରେ ବିକ୍ରୟ କଲେ। ରାଣୀ ଶୈବ୍ୟା ମଧ୍ୟ ସ୍ୱାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ଜଣେ ବ୍ରାହ୍ମଣ ଗୃହରେ ସଦା ଦାସୀ ହୋଇ ରହିଲେ। ଏପରି ସତ୍ୟନିଷ୍ଠ ଆଦର୍ଶବାଦୀ ପିତାମାତାର ସନ୍ତାନ ହୋଇ ପୁତ୍ର ରୋହିତ କ'ଣ ଆଉ ପଛେଇ ଯାଆନ୍ତେ? ସେ ମଧ୍ୟ ପିଲାଦିନରୁ ନିଜକୁ ଏକ ମାଳି କାମରେ ନିଯୁକ୍ତ କଲେ। ସେଥିରୁ ପ୍ରତି ମାସରେ ବେତନ ରୂପରେ ଯେଉଁ ଅର୍ଥ ମିଳିଲା, ସେ ସବୁକୁ ବିଶ୍ୱାମିତ୍ରକୁ ଦକ୍ଷିଣା ସ୍ୱରୂପ ଦେଇ ରାଜା ସନ୍ତୁଷ୍ଟ କଲେ। ଏତିକିରେ ପରୀକ୍ଷାର ଶେଷ ହେଲାନି। ଦିନେ ଫୁଲ ତୋଳିବାକୁ ଯାଇ ରୋହିତ ସର୍ପଦଂଶନରେ ନିହତ ହେଲା। ରାଣୀ ତାକୁ ଧରି କାନ୍ଦି କାନ୍ଦି ଶ୍ମଶାନ ଘାଟକୁ ଦାହ କରିବାକୁ ନେଲେ। ହରିଶ୍ଚନ୍ଦ୍ର ସେତେବେଳେ ଶ୍ମଶାନ ରକ୍ଷୀ। ନିଜ ପୁତ୍ରକୁ ଦାହ କରିବା ପୂର୍ବରୁ ସେ ଶ୍ମଶାନ କର ମାଗିଲେ। ରାଣୀ ବା କର ଦେଇପାରିବେ କେଉଁଠୁ? ସେ ଯେତେ କାକୁତି ମିନତି ହେଲେ ବି ହରିଶ୍ଚନ୍ଦ୍ର ସେଥିରେ କର୍ଣ୍ଣପାତ କଲେ ନାହିଁ। ସେ କହିଲେ, ରାଜ ସରକାରଙ୍କର ମୁଁ ଜଣେ ସାମାନ୍ୟତମ କର୍ମଚାରୀ। କର୍ମଚାରୀ ହୋଇ ନିଷ୍ଠାପୂର୍ବକ ମୋ କର୍ତ୍ତବ୍ୟ ମୁଁ ପାଳନ କରିବା ଉଚିତ। ସେ କର୍ତ୍ତବ୍ୟ ଯଦି ମୁଁ ଠିକ୍ ଠାକ୍ ପାଳନ ନ କରେ, ତାହେଲେ ଶାସନ ବିଷୟକ ବ୍ୟବସ୍ଥା ରହିବ କିପରି? ଏ ରାତି ଅଧରେ ଶ୍ମଶାନ କର ନ ନେଇ ମୋ ପୁତ୍ରକୁ ଦାହ କରିଛି, ଏକଥା ଏଠାରେ ଆଉ କେହି ନ ଦେଖିଲେ ମଧ୍ୟ ସର୍ବବ୍ୟାପୀ ଈଶ୍ୱର ତାଙ୍କ ସହସ୍ର ନେତ୍ରରେ ଦେଖୁଛନ୍ତି। ମୋର ଚୋରି, ଛନ୍ଦ କପଟ ଦେଖି ସେ କ'ଣ ମୋତେ କ୍ଷମା କରିଦେବେ ଭାବୁଛ? ଏଥିରେ ଅସାଧୁତା ଦ୍ୱାରା ମୁଁ ସତ୍ୟର ଅପଳାପ କରିବି ନାହିଁ କି? ରାଣୀ ତାଙ୍କ କଥାର ମହତ୍ତ୍ୱ ହୃଦୟଙ୍ଗମ କଲେ। ରାତି ପାହିବା ପର୍ଯ୍ୟନ୍ତ ପୁତ୍ରର ଶବ ସେଠାରେ ସେମିତି ପଡ଼ି ରହିଲା। ଆଜି ଯଦି ପ୍ରତ୍ୟେକ ରାଜକର୍ମଚାରୀ ହରିଶ୍ଚନ୍ଦ୍ରଙ୍କ ପରି ନୀତିବାନ ଏବଂ ସତ୍ୟନିଷ୍ଠ ହୋଇ ରାଷ୍ଟ୍ରନିଷ୍ଠାର ପରିଚୟ ଦିଅନ୍ତେ, ଦେଶର ସ୍ୱାର୍ଥକୁ ଆପଣା ସ୍ୱାର୍ଥଠାରୁ ବଡ଼ ମନେ କରନ୍ତେ, ଦେଶର କଲ୍ୟାଣ ପାଇଁ ଆପଣା ସ୍ୱାର୍ଥ ଉପରେ ଅଙ୍କୁଶ ଲଗାନ୍ତେ, ତାହେଲେ କ'ଣ ଆଜି ଏମିତି ଭ୍ରଷ୍ଟାଚାର, ଅସାଧୁତା, ଉତ୍କୋଚ, ଚୋରାବଜାର, ଦୁର୍ନୀତି ଆଦି ମୁଣ୍ଡ ଟେକନ୍ତା? ରାଷ୍ଟ୍ରୀୟ ସମ୍ପତ୍ତିର ଦୁରୁପଯୋଗ ହୁଅନ୍ତା? ସତ୍ୟରେ ହଜାର ହାତୀର ବଳ, ସତ୍ୟର ବେତନ ପୁରସ୍କାର। ହରିଶ୍ଚନ୍ଦ୍ର ବା ସେଥିରୁ ବଞ୍ଚିତ ହୁଅନ୍ତେ କିପରି? ସକାଳୁ ସକାଳୁ ଋଷି ବିଶ୍ୱାମିତ୍ର ଆସି ପହଞ୍ଚିଲେ। ତାଙ୍କରି କଲ୍ୟାଣରୁ ରୋହିତ ନିଦ୍ରାରୁ ଉଠିଲା ପରି ଉଠି ବସିଲା। ରାଜା ପୁଣି ତାଙ୍କ ରାଜବୈଭବ, ଧନ ସମ୍ପଦ ସବୁ ଫେରି ପାଇଲେ। ପ୍ରକୃତରେ ସତ୍ୟଠାରୁ ବଳି ତପସ୍ୟା ନାହିଁ କି କର୍ତ୍ତବ୍ୟ ପାଳନଠାରୁ ବଳି ପୁଣ୍ୟ ନାହିଁ। ସେମିତି ଦାନଠାରୁ ବଳି ସୁଖ ମଧ୍ୟ ନାହିଁ। ଆମେ ଯଦି ରାଜା ହରିଶ୍ଚନ୍ଦ୍ରଙ୍କ ପରି ସତ୍ୟ ଏବଂ ଦାନ ଉଭୟ ନୀତିକୁ ଠିକ୍ଠାକ୍ ପାଳନ କରିବା, ଏ ଧରା ସ୍ୱର୍ଗ ହେଇଯିବ। ଆମେ ସବୁ ଦେବତା ହେଇଯିବା। ଆମର ସୁଖ ଶାନ୍ତିର ଅଭାବ ରହିବ ନାହିଁ।